ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆମେ ବନେଇବା ସିମ୍ପଲ୍ ଟେଷ୍ଟି ଭେଜିଟେବୁଲ୍ ଫ୍ରାଏ, ଯାହାକି ଆପଣ ରୁଟି, ପରଠା, ଭାତ, ଡାଲି ସବୁ ସହିତ ଖାଇପାରିବେ ଆଣ୍ଡ ଯାହାକି ବହୁତ ଟେଷ୍ଟି ଆଣ୍ଡ ୟମି ଲାଗିବ। ତ ସିମ୍ପଲ୍ ରେସିପି କିନ୍ତୁ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଅଛି। ତ ଚାଲନ୍ତୁ ବନେଇବା। ଏଠି ମୁଁ ନେଇଛି ଆଳୁ, ପୋଟଳ ଆଉ ଗାଜର। ତାକୁ କ'ଣ କରିବା ନା ଭଲ ଭାବେ ଆମେ କ'ଣ କରିବା ନା ଧୋଇକିରି ତାକୁ ପତଳା ପତଳା କରି ଆପଣ ସରୁ ସରୁ କାଟି ନେବେ। ଠିକ୍ ଅଛି ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା କଡ଼େଇ ବସାଇଦେବା। ଆମର କଡ଼େଇ ଗରମ ହେଇଗଲେ ସେଥିରେ ଦେଇଦେବା ଅଏଲ୍। ଆପଣ ସନଫ୍ଲାୱାର ଅଏଲ୍ କି ସୋରିଷ ତେଲ, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ତାପରେ ଦେଇଦେବା ଜିରା, ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା। ସେ ଟିକେ ଫୁଟି ଆସିଲା ପରେ ତାପରେ ଆମେ ଯେଉଁ କାଟିକି ରଖିଥିଲେ ସବୁ ଭେଜିଟେବୁଲ୍, ଗାଜର, ଆଳୁ ଆଉ ପୋଟଳ, ତାକୁ ସରୁ ସରୁ କରି କାଟିଥିଲେ, ସେଇ ପରିବାକୁ ବର୍ତ୍ତମାନ ଦେଇଦେବା। ତାପରେ କ'ଣ କରିବା ନା ସେଇଥିରେ ସ୍ୱାଦ ଅନୁସାରେ ଦେଇଦେବା ହାଫ୍ ଚାମଚ ଲୁଣ, ତାପରେ କିଛି ହଳଦୀ ପାଉଡ଼ର, ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ଦେଇଦେବା। ତାକୁ କ'ଣ କରିବା ନା ଆମେ ଭଲ ଭାବେ ଗୋଳେଇ ଦେବା। ଆଣ୍ଡ ଭଜାର ଟ୍ରିକ୍ସ ହେଲା, ଆପଣ କ'ଣ କରିବେ ନା ପୁରା କଭର୍ କରିବେନି। ସବୁ ପକାଇ ସାରିଲା ପରେ ଲୁଣ ହଳଦୀ ତାକୁ କ'ଣ କରିବେ ନା ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିବେ। ଗୋଟେ ମିନିଟ୍ କଭର୍ କରି ତାକୁ ମାନେ ଟିକେ ଭାଜିଲା ପରେ ତାପରେ ଆଉ କଭର୍ କରିବେନି, କାରଣ ଅଧିକ କଭର୍ କଲେ ସେ ସିଝିଯିବ, ଭଜା ଆଦୌ ବି ଟେଷ୍ଟ ଲାଗିବନି। ତ ସେଥିପାଇଁ ଆପଣ ଅଧିକା କଭର୍ କରିବେନି। ତାପରେ କ'ଣ କରିବେ ନା କଭର୍ କାଢ଼ି ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସେମିତି ଫ୍ରାଏ କରି ଚାଲିବେ, ଯେପର୍ଯ୍ୟନ୍ତ ଆମର ଭଜା କ'ଣ ହେଇଛି ନା ଭଲ ଭାବେ ଫ୍ରାଏ ନ ହୋଇଛି, ଭଲ ଭାବେ ଆମର ଜରି ନ ଯାଇଛି। ଜରିବା ପାଇଁ ଆପଣ ଏମିତି କ'ଣ କରିବେ ନା ସାଇଡ଼କୁ ସବୁ ମାନେ ଏମିତି କଡ଼େଇ ସାରା ଏମିତି ସାଇଡ଼ରେ କ'ଣ କରିବେ ନା ଗୋଟେ ଜାଗାରେ ରଖିବେନି, ଏମିତି ସାଇଡ଼କୁ ଅଳ୍ପ ଅଳ୍ପ ଦେଇଦେଲେ ସେ ସବୁଆଡ଼ୁ ପ୍ରପରଲି ସିଝିଯିବ ଆଣ୍ଡ ବହୁତ ବି ଟେଷ୍ଟ ଲାଗିବ। ତାପରେ କ'ଣ କରିବା ନା ଏଠି ଆମର ଯେହେତୁ ବିନା ପିଆଜ ରସୁଣ ହେଉଛି, ତ ସେଥିପାଇଁ କ'ଣ କରିବେ ନା ଲାଷ୍ଟକୁ ଦେଇଦେବେ ବିନା ପିଆଜ ରସୁଣର କରି ପାଉଡ଼ର ଆସେ, ସେଇ କରି ପାଉଡ଼ର ଦେଇଦେବେ। କରି ପାଉଡ଼ର ଦେଇଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଆମର ଭଜା 80% ହେଇସାରିଲା ପରେ ତାପରେ କରି ପାଉଡ଼ର ଦେଇଦେବା। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏଠି ଦେଖିପାରୁଥିବେ ଆମର ସିମ୍ପଲ୍ ଭେଜିଟେବୁଲ୍ ଫ୍ରାଏ ହେଇଯାଇଛି, ଯାହାକି ଆପଣ ରୁଟି, ପରଟା, ଭାତ, ଡାଲି ସହିତ ଖାଇପାରିବେ। ଠିକ୍ ଅଛି friends, thanks for watching, bye, see you next video. Till then take care, bye bye.